ଦେଖନ୍ତୁ, ଭୋଟ୍ ଫର୍ ଡେମୋକ୍ରାସିର ଯେଉଁ ସର୍ଭେ, ଯାହା ରିପୋର୍ଟ, ଯାହା ତଥ୍ୟ ପ୍ରକାଶିତ କରିଛି, ତାହା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କୁ ଆମକୁ ଚକିତ କରୁଛି ଯେ ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ଏବଂ ସରକାର ବନାଇବା ପାଇଁ ସେ କେଉଁ ସ୍ତରକୁ ଯାଇପାରେ। ଆମମାନଙ୍କ ମଧ୍ୟରେ ଅନେକ ଥର ସନ୍ଦେହ ମଧ୍ୟ ଆସିଛି ଯେ ଇଲେକ୍ସନ୍ କମିଶନଙ୍କର ପକ୍ଷପାତିତା, ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଗୋଟେ ଅଲଗା ପକ୍ଷ ଥାଏ ଏବଂ ଇଣ୍ଡିଆ ଗଠବନ୍ଧନ କଂଗ୍ରେସ ପାଇଁ ଗୋଟେ ଅଲଗା ପକ୍ଷ ଥାଏ। ଆମମାନଙ୍କୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବା ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କର ଏମିତି ଅନେକ ନିଷ୍ପତ୍ତି ଆମକୁ ସନ୍ଦେହ ପ୍ରକାଶ କରିଛି। ସେ ପରିପ୍ରେକ୍ଷୀରେ ଯଦି ଭୋଟ୍ ଫର୍ ଡେମୋକ୍ରାସିର ଏକ ସର୍ଭେର ତଥ୍ୟ କହୁଛି ଯେ ଯେଉଁ ଯେଉଁ ବୁଥରେ ଯେତିକି ଭୋଟ୍ ହେଇଥିଲା, ତାଠାରୁ ଅଧିକ ପରିମାଣରେ ଗଣତିରେ ଭୋଟ୍ ଆସିଛି ଏବଂ ଅନେକ ନଜିର ମଧ୍ୟ ଅନେକ ସମୟ ଜାଗାରେ ମଧ୍ୟ ରହିଛି ଯେ ଯେତିକି ଭୋଟ୍ ପୋଲିଂ ହେଇଥିଲା, ତାଠାରୁ କମ୍ ଭୋଟ୍ ମଧ୍ୟ କିଛି ଜାଗାରେ ଆସିଛି। ନିଶ୍ଚିନ୍ତ ଗୋଟେ ଡେମୋକ୍ରାସିରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ କଷ୍ଟ ଦେଉଛି ଏବଂ ଆମେମାନେ ସମସ୍ତେ କହୁଛେ ଯେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି। ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି କିଛି ଘଟଣା ଘଟିଥାଏ, ଏହାର ସତ୍ୟାସତ୍ୟ ଯାଞ୍ଚ ହେବା ଆବଶ୍ୟକ। ତେଣୁ ଏହାକୁ ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନକୁ ଆଗକୁ ଆସିବା ପାଇଁ ପଡ଼ିବ ଏବଂ ଯେଉଁମାନେ ରହିଲେ ଷ୍ଟେଟ୍ ୱାଇଜ୍ ଇଲେକ୍ସନ୍ କମିଶନ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ପଡ଼ିବ। ପ୍ରତି ବୁଥ୍ ୱାଇଜ୍ ଲିଷ୍ଟ ଜାରି କରିବା ପାଇଁ ପଡ଼ିବ। ଯେଉଁମାନେ ବୁଥ୍ ଏଜେଣ୍ଟ ଥିଲେ, ତାଙ୍କ ପାଖରେ ଯେଉଁ ଫର୍ମଟେ ଥାଏ, ସେ ତା ସହିତ ତାକୁ ମିଳାଇବା ପାଇଁ ପଡ଼ିବ ଏବଂ ବାଲେଟ୍ ପେପରରେ ଯେତେବେଳେ ନିର୍ବାଚନ ହେଇନି, ଇଭିଏମ୍ରେ ନିର୍ବାଚନ ହେଉଛି, ସେ ଇଭିଏମ୍ ତା ସହିତ ଭିଭିପ୍ୟାଟ୍ ଦୁଇଟା ଯାକ ମିଶେଇକିରି ଯାଞ୍ଚ କଲେ ଜଣାପଡ଼ିବ ଯେ କେତେ ଭୋଟ ପୋଲିଂ ହେଇଛି ଏବଂ ଯେତେବେଳେ କାଉଣ୍ଟିଂ ହେଇଛି, ଗଣତି ହେଇଛି, ସେ ଗଣତିରେ ମଧ୍ୟ କେତେ ଅଛି। ଏହା
କଂଗ୍ରେସ ଏ ଘଟଣାକୁ ନେଇକି ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିବ?
ନିଶ୍ଚିତ ଭାବେ କଂଗ୍ରେସ ଏହାକୁ ନେଇ ଅବଗତ ଅଛି। କଂଗ୍ରେସର ଯିଏ ବରିଷ୍ଠ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଜୀ, ସେ ମଧ୍ୟ ଏଆଇସିସି ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏହା ଉପରେ କରିଥିଲେ। ଓଡ଼ିଶାର 18ଟି ଆସନରେ ସନ୍ଦେହ ସୃଷ୍ଟି ହେଇଛି। ସାରା ଭାରତବର୍ଷରେ ପାଖାପାଖି 100 ଆସନରେ ସନ୍ଦେହ ସୃଷ୍ଟି ହେଉଛି। ଯଦି ଲୋକମାନଙ୍କ ମଧ୍ୟରେ ସନ୍ଦେହ ଆସୁଛି ଯେ ଭୋଟ ଆମେ ଦେଉଛେ କାହାକୁ, ଯାଉଛି କାହା ପାଖକୁ ଏବଂ ଯେଉଁ ଭୋଟ ଆମେ ଦେଉଛେ, ଯେତିକି ପୁଲିଂ ହେଉଛି, ତାଠାରୁ ଅଧିକ କେମିତି ଗଣତି ହେବ? ଏହା ତ ଡେମୋକ୍ରାସି ନୁହେଁ। ତେଣୁ ଏ ଡେମୋକ୍ରାସି କଣ୍ଟ୍ରିରେ, ଗଣତାନ୍ତ୍ରିକ ଦେଶରେ ଯେତେବେଳେ ଭୋଟ ହେଉଛି ଆମମାନଙ୍କର ଗଣତାନ୍ତ୍ରିକ ଅଧିକାର, ଏ ଭୋଟ ଆଧାରରେ ହିଁ ନିର୍ବାଚନ ହେଉଛି। ସେଇମାନେ ହିଁ ଆଗାମୀ ଦିନରେ ଶାସନ କରିବେ ଏବଂ ସେଇମାନେ ଲୋକଙ୍କୁ ଶାସନ କରିବେ, ସରକାରକୁ ମଧ୍ୟ ଆସିବେ। ଯଦି ଏଇ ପରିସ୍ଥିତିରେ ଏମିତି ଘଟଣା ସବୁ ସାମ୍ନାକୁ ଆସିବ, ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଶୁଭଙ୍କର ଦର୍ଶାଇବ ନାହିଁ। କାହିଁକି ଆମେ ସମସ୍ତେ ଜାଣିଛେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ଓ ସରକାର ବନାଇବା ପାଇଁ ସରକାରକୁ ଭାଙ୍ଗିଛି, ପାର୍ଟିମାନଙ୍କୁ ଭାଙ୍ଗିଛି, ଶିବସେନାକୁ ଭାଙ୍ଗିଛି, ଏନ୍ସିପିକୁ ଭାଙ୍ଗିଛି। ଯେଉଁମାନେ ଇଲେକ୍ଟେଡ୍ ଚିଫ୍ ମିନିଷ୍ଟର ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଜେଲରେ ପୁରଉଛି। ବିରୋଧୀ ଦଳର ନେତାଙ୍କ ଘରେ ଇଡି ରେଡ୍ ହେଉଛି, ବିରୋଧୀ ଦଳର ନେତାଙ୍କ ଘରେ IT raid ହେଉଛି, ସିବିଆଇ ଯାଉଛି ତାଙ୍କ ଘରକୁ। କିନ୍ତୁ ଯେଉଁମାନେ ବିଗତ ଦିନରେ କେସ୍ ଥିଲା, ସେମାନେ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଛନ୍ତି, ସେମାନଙ୍କ ନାଁରେ ଆଉ କେସ୍ ନାହିଁ କି ତାଙ୍କ ଘରେ ଆଉ ରେଡ୍ ହେଉନାହିଁ। ତେଣୁ ଏହିପରି ପରିପ୍ରେକ୍ଷୀରେ ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟି କେଉଁ ସ୍ତରକୁ ଯାଇପାରିବ ନିର୍ବାଚନ ଜିତିବା ପାଇଁ, ସରକାର ଗଠନ କରିବା ପାଇଁ।
ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ଆପଣ ଫେରାଦ ଦେବେ, ଆପଣଙ୍କର ଭରସା ଅଛି ଯେ ନିର୍ବାଚନ କମିଶନଙ୍କ ଠାରୁ?
ଦେଖନ୍ତୁ, କେବଳ ନିର୍ବାଚନ କମିଶନ ହେଉଛନ୍ତି ନିର୍ବାଚନର ଅଥରିଟି। ଆମେ ତାଙ୍କ ନିକଟରେ ଦ୍ୱାରସ୍ଥ ହେବୁ। ତା ସହିତ ଯଦି ଦରକାର ପଡ଼େ, ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ସର୍ବେସର୍ବା। ତାଙ୍କ ଉପରେ ମଧ୍ୟ ଆମର ଆସ୍ଥା ଅଛି, ଭରସା ଅଛି। ତେଣୁ ତାଙ୍କୁ ମଧ୍ୟ ଦ୍ୱାରସ୍ଥ ହେବାର ସମ୍ଭାବନା ଅଛି। ଦଳ ଭିତରେ ଆଲୋଚନା ହେବ। ଏଆଇସିସି ହେଉଛି ଆମର ସର୍ବୋଚ୍ଚ ବଡ଼ି। ଆମର ନେତା ରାହୁଲ ଗାନ୍ଧୀ, ମାନନୀୟ ଖଡ଼ଗେଜୀ ସମସ୍ତେ ଯାହା ନିର୍ଦ୍ଦେଶ ଦେବେ, ଯେଉଁ ଅନୁସାରେ କାର୍ଯ୍ୟକ୍ରମ କରାଯିବ, ସେହି ହିସାବ କରାଯିବ। ଏ ଦେଶ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଦେଶରେ ଗଣତନ୍ତ୍ର ଓ ସମ୍ବିଧାନ ବଞ୍ଚାଇବା ପାଇଁ ଇଏ ହେଉଛି ଲଢ଼େଇ। ଆମର ନାରା ଥିଲା 2024 ନିର୍ବାଚନରେ, ଏ ଦେଶର ଲଢ଼େଇ ହେଉଛି ଗଣତନ୍ତ୍ର ଓ ସମ୍ବିଧାନ ବଞ୍ଚାଇବା ପାଇଁ। ସେହି ହିସାବରେ ଲୋକମାନେ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଠାରୁ ବହୁମତରୁ ଦୂରେଇକି ରଖିଲେ। ତେଣୁ ଏ ବିଜୟ, ନୈତିକତ ବିଜୟ ମଧ୍ୟ ଆମର ମାନେ ଆମେ ପାଇସାରିଛୁ। ଏବେ ଯଦି ଏମିତି କୌଣସି ସଂସ୍ଥାର ସର୍ଭେ ଆସୁଛି, ତଥ୍ୟ ଆସୁଛି, ଆକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଆମେ ଚିଫ୍ ଇଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହେବୁ। ଯଦି ଦରକାର ପଡ଼େ, ଆମେ ସୁପ୍ରିମକୋର୍ଟକୁ ମଧ୍ୟ ଯିବୁ।